ପ୍ରଥମ ଗୀତ କୁଆଁରୀ ହୃଦୟରେ ଗୋଟେ ଗୀତ ଥିଲା, ବଦଳିଲା ଋତୁ ପରି ବଦଳିଲୁ ତୁ, ତୋ ବିନା କେମିତି ବଞ୍ଚିବି। ଲଢୁଛୁ ଆମେ କଳାକାର ସମାଜ ପାଇଁ, ଯେତେବେଳେ ଆମେ କାମ କରୁଛୁ ତ କଳାକାରଙ୍କ ପାଇଁ ଆମେ ଗୋଟେ ଗୀତ କରିବା। ତ ସେଇ ସ୍ୟାଡ୍ ସଙ୍ଗଟା ଆମେ ଷ୍ଟାର୍ଟ କଲୁ। ଏଠି କଳାକାର ହବା କଣ ପାପ, ଏଠି କଳାକାର ହବା କଣ ପାପ, କିଛି
ନ କହିଲେ ବି ଆମର ଚ୍ୟାନେଲ ଜଣେଇଦବ ଆପଣଙ୍କୁ।
ତାପରେ ଘରେ ବାଡ଼ିଆ ହେଇ ବାଡ଼ିଆ ପିଟା ଝଗଡ଼ା ହେଇଯିବ। ପୁରା ପଛ ତାଙ୍କ ହ୍ୟୁମାନ ସାଗର, ଆଖି ବନ୍ଦ କରିଦେବେ ହ୍ୟୁମାନ ସାଗର, ଆଉ ତାଙ୍କ ମୁହଁ ଦେଖିବେନି ଟୋଟାଲ, ଭାବିବେ ଯେ ହ୍ୟୁମାନ ଭାଇ ଗାଉଛନ୍ତି।
ମାନେ ଆଖି ବନ୍ଦ କରି ଲାଗିଲା ହ୍ୟୁମାନ ସାଗର। ହ୍ୟୁମାନ ସାଗରକୁ ତଥା ତାଙ୍କ ପରିବାରକୁ ଯଦି ନ୍ୟାୟ ପାଇଁ ଯଦି କେଉଁ ଚ୍ୟାନେଲ ଅଧିକା ଲଢ଼ୁଥାଏ, ସେ ହେଉଛି ସୂଚନା ଟିଭି। ଏଥିପାଇଁ କହୁଛି, ଆପଣ ଦେଖୁଥିବେ ଯେବେଠୁ ହ୍ୟୁମାନ ସାଗର ଆମକୁ ଛାଡ଼ି ଗଲେଣି, ଆମେ ହ୍ୟୁମାନ ସାଗରଙ୍କ ସମ୍ପର୍କରେ ଥିବା ଯେତେ ସବୁ ତାଙ୍କର ପରିବାର ଲୋକ ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ଗୀତିକାର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ତାଙ୍କର କିଛି ସ୍ମୃତି ଅନୁଭୂତି ସେୟାର କରୁଛୁ। ଏବେ ବି ସୂଚନା ଟିଭି ମଧ୍ୟ ତାର ସଂଗ୍ରାମ ଜାରି ରଖିଛି ଯେପର୍ଯ୍ୟନ୍ତ ହ୍ୟୁମାନ ସାଗରକୁ ନ୍ୟାୟ ନ ମିଳିଛି। ସେମିତି ଜଣେ ଆଜି କଳାକାର ସୂଚନା ଟିଭି ଆପଣଙ୍କୁ ଭେଟି ଦେବାକୁ ଯାଉଛି, ଯିଏ ବି ହ୍ୟୁମାନ ସାଗରଙ୍କ ସାଙ୍ଗରେ କିଛି ତାଙ୍କ ସମ୍ପର୍କ ଥିଲା ଏବଂ ତାଙ୍କର ହିଟ୍ ହିଟ୍ ଗୀତ ମଧ୍ୟ ଲେଖିଥିଲେ। ଏମିତି ଜଣେ ଗୀତିକାର, ତାଙ୍କ ନାଁ ହେଉଛି ମିଲନ ମହାପାତ୍ର। ତ ଆମେ ତାଙ୍କ ପାଖରେ ଆଜି କଥା ହେବା ହ୍ୟୁମାନ ସାଗର ଏବଂ ଅର୍ପିତାଙ୍କର କିଛି ଅକୁହା କଥା, ଯେଉଁମାନେ ଲୋକେ ଜାଣିନାହାନ୍ତି, ତାକୁ ମଧ୍ୟ ସେ କହିବେ ଆପଣଙ୍କ ପାଖକୁ। ଆଉ କିଛି ଏମିତି କଥା ଯେଉଁଟା କେଉଁ ଚ୍ୟାନେଲରେ ନ କହିଛନ୍ତି, ସେ ଆଜି ପ୍ରଥମ କରି ସୂଚନା ଟିଭି ମାଧ୍ୟମରେ କହିବେ। ଆପଣ ଯୋଡ଼ି ହୋଇଥାନ୍ତୁ ପୁରା ଶେଷ ପର୍ଯ୍ୟନ୍ତ। ଆପଣଙ୍କୁ ସ୍ୱାଗତ କରୁଛି ମିଲନ ଭାଇ ସୂଚନା ଟିଭି। ଯେହେତୁ ଆପଣ ଗୀତିକାର ହିସାବରେ ଆପଣ ପ୍ରଥମେ ପଦାର୍ପଣ କରିଥିଲେ, କେମିତି ଗୀତିକାର ଆପଣ ହଠାତ୍ କେବେଠୁ ଆରମ୍ଭ ହେଲା ଆପଣଙ୍କର ଗୀତ ଲେଖିବା ସଂଗ୍ରାମ?
2012 ମସିହାରୁ ମୋର କ୍ୟାରିୟର ଷ୍ଟାର୍ଟ ହେଇଛି ଗୋଟେ ସ୍ୟାଡ଼ ଗୀତରୁ। ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ମୋତେ ସୁଯୋଗ ଦେଇଥିଲେ। ନଳି ଭାଇ ଜଣେ ଥିଲେ, ମୋର ବଡ଼ ଭାଇ ଜଣେ, ସେ କଣ୍ଟାକ୍ଟ କରାଇ ଦେଇଥିଲେ। ଟୋପା ଭାଇ, ଏମିତି ଆମେ ଗ୍ରୁପ୍ରେ ମୁଁ ଲେଖେ, ସେମାନେ ଦେଖନ୍ତି। ତାପରେ ସେମାନେ ସୁଯୋଗ ଯାହା ହଉ ମାନସ ଭାଇଙ୍କ କତିରେ ଆଣି ପହଞ୍ଚିଲେ। ଧନ୍ୟବାଦ ଦେବି ମାନସ ଭାଇଙ୍କୁ, ଯାହା ବି ଦେଖୁଛନ୍ତି ଆଜି ମାନସ ଭାଇଙ୍କ।
ପ୍ରଥମ କୋଉ ଗୀତ ସେମିତି ମନେ ଅଛି ଆପଣଙ୍କର?
ପ୍ରଥମ ଗୀତ କୁଆଁରୀ ହୃଦୟରେ ଗୋଟେ ଗୀତ ଥିଲା, ବଦଳିଲା ଋତୁ ପରି ବଦଳିଲୁ ତୁ, ତୋ ବିନା କେମିତି ବଞ୍ଚିବି ଲୋ, ଗୋଟେ ଗୀତଟେ ଥିଲା।
କିଏ ସେଟା ସିଙ୍ଗିଂ କରିଥିଲେ?
ସେଇଟା ସିଙ୍ଗିଂ କରିଥିଲେ ତୁଷାର କୁମାର ତୁଷାର ବୋଲି ଜଣେ ଭାଇ କରିଥିଲେ। ବହୁତ ସୁନ୍ଦର ଗାଇଥିଲେ ସ୍ୟାଡ଼ ସଙ୍ଗଟା।
ଏପର୍ଯ୍ୟନ୍ତ ଆପଣ କେତେ ଗୀତ ପ୍ରାୟ ଲେଖି ସାରିଲେଣି?
ପ୍ରାୟ 700 ଗୀତ ହେବ ବୋଧେ, ତ ମନେ ନାହିଁ। ବାସ୍ ଏବେ ତ କଣ୍ଟିନ୍ୟୁ ଲେଖା ଚାଲିଛି। ଆଗରୁ ତ ଡାଏରୀ ଲେଖିକି ରଖା ହେଉଥିଲା, ଆଜି ଏତିକିଟା ଗୀତ ବାହାରିଲା, ଏ ମାସରେ ଏତିକିଟା ଗୀତ ହେଲା। ଏବେ ଡାଏରୀ ବି ମେଣ୍ଟେନ୍ କରିବାକୁ ମୋ ସମୟ ନାହିଁ, ଏତେ ଗୀତ ହେଉଛି ଚାଲିଛି।
ଆଚ୍ଛା, କେମିତି ଗୀତ ପ୍ରତି ଆପଣଙ୍କ ଆକୃଷ୍ଟ କେମିତି, ମାନେ କେବେଠୁ, ପିଲାବେଳୁ ହେଲା ନା କିଛି ଗୋଟେ କାହାଠୁ ପ୍ରେରଣା ପାଇଲେ, ହଠାତ୍ କେମିତି ଗୋଟେ ଇଚ୍ଛା ହେଲା କି ମୁଁ ଲେଖା ଲେଖି କରିବି ଗୀତ?
ଲେଖା ମୋ ଜେଜେ ଯିଏ, ସିଏ ଗୀତ ଗାଆନ୍ତି। ଯେତେବେଳେ ତାଙ୍କର ଭଜନ ସବୁ ହୁଏ, ସେ ଗୀତ ଗାଆନ୍ତି। ସେ ଗୋଟେ ବାୟକ ଥିଲେ ଆଉ ସେ ତାଳ ଗୋଡ଼ରେ କାଟି ଦିଅନ୍ତି, ମାନେ ଗୋଡ଼ ପକେଇ ଦେବେ ସବୁ ତାଳ ବନ୍ଦ, ପୁଣି ଗୋଡ଼ ଉଠେଇ ଦେବେ ସେ ତାଳ ଚାଲିଲା। ମାନେ ତାଙ୍କର ଏତେ ସେ ଭୋରୁ ଉଠିକିରି ଗୀତ ଗାଆନ୍ତି, ସମସ୍ତେ ଉଠି ପଡ଼ନ୍ତି ସାହିରେ। ତ ସେଇ ସ୍ପିରିଚୁଆଲ୍ ମୋ ଭିତରେ ବୋଧେ ଥିଲା। ଆଉ ମୁଁ ଯେତେବେଳେ ଗୁଣୁଗୁଣୁ ହୁଏ, ବାପା ବି ଗୁଣୁଗୁଣନ୍ତି ବିଲବାଡ଼ି ଚାଷ, ଆମେ ଯେତେବେଳେ ଚାଷବାସ, ତାପରେ ସକାଳୁ ଗଲାବେଳକୁ ଗୋଟେ ଫ୍ରେଶ୍ ମୁଡ଼୍ ଥାଏ। ତ ଏମିତି ଭାବନା ଆସେ, ପ୍ରକୃତିକୁ ଭଲ ଲାଗେ, ପ୍ରକୃତିର ସୌନ୍ଦର୍ଯ୍ୟ ଭଲ ଲାଗେ, କିଛି କୋଇଲିର ଶବ୍ଦ ଏସବୁ କାନରେ ଗୁଞ୍ଜରିତ ହୁଏ, ତ ଅଟୋମେଟିକ୍।
କୋଉ କ୍ଲାସରୁ ଲେଖା ଆରମ୍ଭ କଲେ?
ମୋ 10th exam ପରେ ମୁଁ ଷ୍ଟାର୍ଟ କଲି।
ଆଚ୍ଛା, ଆମେ ଦେଖିଛୁ ଆପଣଙ୍କର ଏବେ ଯେତେ ସବୁ ଗୀତ ସବୁ ଅଧିକା ସ୍ୟାଡ୍ ସଙ୍ଗ ଆପଣ ଲେଖନ୍ତି, ମାନେ କଣ ପାଇଁ, ହୃଦୟ ଭାଙ୍ଗି ଦେଇଛି ନା କଣ?
ନିହାତି, ସେଇଟା ତ କହିହେବନି ସବୁ ଜିନିଷ। ଏବେ ଯେହେତୁ ଆମେ ଗୋଟେ ଇଏରେ ଗତି କରୁଛେ, ମାନେ ଗୋଟେ ଟ୍ରେନରେ, ତ ବାକି ହୃଦୟ ନିହାତି ଭାଙ୍ଗିଛି। ଆଉ ତାପରେ ଗୀତ ବି ସେଇ ହିସାବରେ ସ୍ୟାଡ଼ ସଙ୍ଗ ବି ଫିଲିଙ୍ଗସଟା ଅଧିକ ଆସିପାରେ ସେଥିପାଇଁ।
ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Love marriage.
ଆଚ୍ଛା, ସେ ଲଭ୍ ଭିତରେ କିଛି ସେମିତି କିଛି ବ୍ରେକଅପ୍ ହେଇଥିଲା କି ସେମିତି କିଛି ହେଇଥିଲା?
ସେମିତି।
କାରଣ ଆପଣ ଗୀତରେ ଦେଖିବେ ପୁରା ନିଖୁଣ ଭାବରେ ଅଭିନୟ ଯିଏ କରୁଛନ୍ତି ସେ ବି ଅଭିନୟ କରୁଛନ୍ତି ଆଉ ଗୀତକୁ ପୁରା ପରଫେକ୍ଟ ନ୍ୟାୟ ଦଉଛନ୍ତି ହ୍ୟୁମାନ ସାଗର, ଯୋଉଟା ଆପଣ ଦେଖୁଥିବେ ଆପଣ ପ୍ରାୟ ଅଧିକା ଗୀତ ହ୍ୟୁମାନ ସାଗର ହିଁ ଗାଇଛନ୍ତି।
ନିହାତି, ମୋର ବହୁତ ସ୍ୟାଡ଼ ସଙ୍ଗ ହ୍ୟୁମାନ ଭାଇଙ୍କୁ ହିଁ ଜଷ୍ଟିସ୍, ମାନେ ମୋର ଲାଗେ କି ହ୍ୟୁମାନ ଭାଇ ଜଷ୍ଟିସ୍ ଦେଇପାରିବେ ଏ ଲେଖାକୁ। ଅଲଗା ହୁଏତ ବମ୍ବେ ଶିଖର ହୁଏତ ଦେଇପାରିଥାନ୍ତେ, ତ ଆମେ ତ ଏତେ ପଇସା ନଥାଏ ଇଣ୍ଡଷ୍ଟ୍ରି, ପ୍ରଡ୍ୟୁସର ମାନେ ତାକୁ ନେଇ କରିପାରିବେ। ତ ହ୍ୟୁମାନ ଭାଇ ଏକମାତ୍ର ବିକଳ୍ପ ଥିଲେ।
ତାଙ୍କ ଭଳିଆ ଡେପ୍ଥରେ ଆଉ କେହି ଗାଉନଥିଲେ। ଆଉ ଯାହା ହଉ, ସେ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି। ତାଙ୍କୁ ମୋ ଶେଷ ଗୀତ ବି ସେ ଗାଇଛନ୍ତି, ଯେଉଁଟା ସେ ବି ଏବେ ଭାଇରାଲ ଚାଲିଛି ଇନଷ୍ଟାଗ୍ରାମରେ। ଆଉ ବହୁତ ଦୁଃଖଦ କଥା ଯେ ଲୋକ କହୁଛନ୍ତି ଯେ ଏଇ ଗୀତ ହ୍ୟୁମାନ ଭାଇଙ୍କ ମାନେ ତାଙ୍କ କାହାଣୀ ସହିତ ମିଶି ଯାଉଛି ବୋଧେ, ଏଇଟା ଶେଷ ଗାଇକି ଯାଇଥିଲେ ଏମିତି ହବ ବୋଲି। ବଢ଼ିଆ ଗୀତଟେ ଥିଲା। ଗୀତଟା ମୁଁ କହିଦେଉଛି। ଫୁଲଟିଏ ଫୁଟିଥାଏ କେତେ ଆଶା ନେଇ, ସିଏ କି ଜାଣିଛି ଯିବ ମନ୍ଦିର କି ଜୁଇ, ସପନର ଜୀବନର ଦୋଛକିରେ ସପନ ଜଳଇ, ଆହା ପଦେ କହିବାକୁ ପାଖେ କେହି ନାହିଁ, ତା ଭାଗ୍ୟ ସାଥେ ଖେଳୁଛି ସମୟ ଖେଳ, ଏ ତ ସମୟର ଖେଳ, ଏ ତ ସମୟର ଖେଳ, ତା ଭାଗ୍ୟ ସାଥେ ଖେଳୁଛି ସମୟ ଖେଳ।
ଏଇଟା କେବେ ରେକର୍ଡିଂ ହେଇଥିଲା? ହ୍ୟୁମାନ ସାଗରଙ୍କର ଯିବା କେତେ ଦିନ ପୂର୍ବରୁ?
ଏଇଟା ମାସେ ପୂର୍ବରୁ ଡବ୍ ହେଇଥିଲା। ଆଉ ଗଲା ପରେ ଜଷ୍ଟ ଆମେ ରିଲିଜ୍, ପ୍ରଡ୍ୟୁସର କଲେ ରିଲିଜ୍ କରିଦେବା ଗୀତଟା, କାହିଁକି ଆଉ ରଖିବା, ତ ଭାଇ ତ ଚାଲିଗଲେଣି। ଆଉ 2 ଦିନ ପରେ ରିଲିଜ୍ ହେଇଥିଲା। ଏତେ ଭଲ ପାଇବା ଗୀତରେ ଥିଲା, ମାନେ କହିଲା ବେଳକୁ ମୋତେ ଇଏ ପଳେଇ ଆସୁଛି ବହୁତ, ମାନେ କହି ହେବନି ମାନେ।
ଯେମିତି ଦେଖିଛୁ କିଛି ମାନେ ମ୍ୟୁଜିକ ଡିରେକ୍ଟର କିଛି ସିଙ୍ଗରକୁ ତିଆରି କରନ୍ତି, କିନ୍ତୁ ହ୍ୟୁମାନ ସାଗର ଗୋଟେ ଏମିତି ଲୋକ ଯିଏକି କିଛି ମ୍ୟୁଜିକ ଡିରେକ୍ଟରକୁ ତିଆରି କରିଛନ୍ତି, କିଛି ଗୀତିକାରକୁ ମଧ୍ୟ ତିଆରି କରିଛନ୍ତି। ସେମିତି ଆପଣଙ୍କର କିଛି ଏମିତି ଗୀତ ଅଛି ଯୋଉଟା ଆପଣ ଭାବିଥିବେ କି ଏଇଟା ମୁଁ ହ୍ୟୁମାନ ସାଗର ବୋଲିବେ, କିନ୍ତୁ ଏବେ ତ ସେ ନାହାନ୍ତି, ସେ ଗୀତ ଅଧୁରା ରହିଛି, ସେମିତି କିଛି ଲେଖା ଅଛି ଆପଣଙ୍କର?
ସେଇଟା ଏଇ ଗୀତଟା ଯଦି ସେ ନ ବୋଲିଥାନ୍ତେ, ହୁଏତ ମୋତେ ଦୁଃଖ ଆସିଥାନ୍ତା କି ଯାହା ମୋର ଏଇଭଳିଆ ଗୋଟେ ଲେଖାଟାକୁ ସେ ଗାଇପାରିଲେ, ମାନେ ମୁଁ ଚାହେଁ ଡବିଂ ହେଇପାରିଲାନି ତାଙ୍କ ଭଏସ୍ରେ, ମୋତେ ଦୁଃଖ ରହିଥାନ୍ତା। ତ ସେମିତି ଆଉ ମାନେ ସେ ଫୁଲଫିଲ୍ କରିଦେଇ ଯାଇଛନ୍ତି। ସେ ଜୀବନରେ କାହାର କିଛି ବାକି ରଖିନାହାନ୍ତି। ଏବେ ବି ରିସେଣ୍ଟ ସିଏ ଗଲା ପରେ ହୁଏତ ତାଙ୍କ ଆତ୍ମା ଭଳିଆ ଆଉ ଜଣେ ମାନେ ଆମକୁ ଲାଗୁଛି ଯେ ହ୍ୟୁମାନ ଭାଇ ଆମ ଦୁଃଖ ସହିପାରିଲେନି, ସିଏ ତାଙ୍କ ଆଉ ଜଣଙ୍କୁ, ତାଙ୍କ ଆତ୍ମା ଆଉ ଜଣଙ୍କ ଭିତରେ ଆସିଛନ୍ତି ସିଙ୍ଗର ଟାଇଗର ମାଧ୍ୟମରେ ଆମମାନଙ୍କୁ ପୁଣି ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆପଣମାନଙ୍କୁ, ଆମମାନଙ୍କୁ ସେସବୁ ଦୁଃଖରୁ ଟିକେ
ନିଶ୍ଚିତ ନିଶ୍ଚୟ। ଆମେ ବି ଏଇ ସୂଚନାଟି ମାଧ୍ୟମରେ ଟାଇଗରକୁ ଇଣ୍ଟ୍ରୋଡ୍ୟୁସ କରିଛୁ। ଟାଇଗରଙ୍କ ପ୍ରଥମ ଗୀତ ବୋଧେ ଆପଣ ଲେଖିଛନ୍ତି କ'ଣ ସେ କଳାକାର ଉପରେ କୌଣସି ଗୀତରେ? ଆମେ ଚାହୁଁଛୁ ଟିକେ ଦର୍ଶକ ଦୀପଦ ଗାଇଦେବେ।
ନିହାତି। ମାନସ ଭାଇ ମ୍ୟୁଜିକ୍ କରିଥିଲେ। ଆଉ ପ୍ରଥମ ସୁଯୋଗ, ଯାହା ହଉ, ଧନ୍ୟବାଦ ଦେଇ ମାନସ ଭାଇଙ୍କୁ।
ପ୍ରଥମ ୟାର ଏକ୍ସପିରିଏନ୍ସ କୋଉଠୁ ଆଣିଲେ ଯୋଉ ଏ ଲେଖାର?
ଲେଖା ମାନସ ଭାଇଙ୍କର ମୋର ପ୍ରାୟ ସମୟ ଚାଲେ, ଡିସ୍କସନ୍ ଚାଲେ, ନୂଆ ନୂଆ ସିଙ୍ଗର କେମିତି ମ୍ୟୁଜିକ୍ ଡାଇରେକ୍ଟର ସିଏ।
ମାନସ ଭାଇ ମ୍ୟୁଜିକ ଡାଇରେକ୍ଟର।
ତାଙ୍କର ମୋର ପ୍ରାୟ ସବୁବେଳେ ପାଇଁ କଥା ହୁଏ, ଡେଲି କଥା ହଉ ଯେ ନୂଆ ଭଏସଟେ କେମିତି ଆଣିବା, କେମିତି ଆଗକୁ ଫ୍ୟୁଚର ଚାଲିବ, ଇଣ୍ଡଷ୍ଟ୍ରି କେମିତି ଚାଲିବ। ଏ ଭିତରେ ଆମେ ଗୋଟେ ଇଣ୍ଟରଭ୍ୟୁ କରିଥିଲୁ ଯେ ମାନସ ଭାଇଙ୍କ ଭଏସରେ କି ଯେଉଁମାନେ ନୂଆ ନୂଆ କଳାକାର ଅଛନ୍ତି, ସେମାନେ କଣ୍ଟାକ୍ଟ କରନ୍ତୁ। ତ ଭଏସ୍ ଗୁଡ଼ାଏ ଭଏସ୍, 10,000 ଭଏସ୍ ଆସିଲା। ଖୋଜି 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 ଏଇ ପିଲାଟାକୁ ଆମେ ପାଇଲୁ। ତ ବହୁତ ହି ସୁନ୍ଦର ଗାଉଛନ୍ତି। ସେ କଳାକାର ଗୀତଟି ଆମେ ଷ୍ଟାର୍ଟ କଲୁ ଯେ ନାଇଁ, ଆମେ ଗୋଟେ ଏମିତି ଗୋଟେ ଗୀତ କରିବା ଯେ କଳାକାର ପାଇଁ, ଯେହେତୁ ଆମେ ଲଢ଼ୁଛୁ, ଆମେ କଳାକାର ସମାଜ ପାଇଁ ଯେତେବେଳେ ଆମେ କାମ କରୁଛୁ, ତ କଳାକାରଙ୍କ ପାଇଁ ଆମେ ଗୋଟେ ଗୀତ କରିବା। ତ ସେଇ ସ୍ୟାଡ୍ ସଙ୍ଗଟା ଆମେ ଷ୍ଟାର୍ଟ କଲୁ। ତ ଗୀତଟା ଏମିତି ଅଛି। ମୁଁ ଜିଇବାକୁ ଚାହୁଁଥିଲି ଅନେକ ଦିନ, ମତେ ମାରିଦେଲ, ମତେ ମାରିଦେଲ। ମୁଁ ରହିବାକୁ ଚାହୁଁଥିଲି ଅନେକ ଦିନ, ମତେ ଜାଳିଦେଲ, ହଁ ମତେ ଜାଳିଦେଲ। ଏଇ ମଣିଷ କେମିତିକା, ଏଇ ସମାଜ କେମିତିକା, ଏଇ ପ୍ରେମିକା କେମିତିକା, ଏଇ ଦୁନିଆ କେମିତିକା। ଚାହୁଁ ଚାହୁଁ ଲିଭିଗଲା ମୋ ଜୀବନ ଦୀପ, ଏଠି କଳାକାର ହବା କଣ ପାପ, ଏଠି କଳାକାର ହବା କଣ ପାପ, ଏଠି କଳାକାର ହବା କଣ ପାପ, ଏଠି କଳାକାର ହବା କଣ ପାପ।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ମିଲନ ଭାଇ ମାନେ ସିଙ୍ଗର ନୁହନ୍ତି, ତଥାପି ତାଙ୍କ ଗୀତକୁ ଆପଣ ଲାଇକ୍ କରନ୍ତୁ, କାରଣ ଯଦି ବା ଲାଗୁଛି ସେ ଠିକ ଭଏସ ଗାଇ ପାରୁନାହାନ୍ତି, ଆପଣ ଯଦି ଭାବୁଛନ୍ତି, ସେଇଟା ଭୁଲ କଥା, କାରଣ ସେ ଗୀତିକାର।
ଖାଲି ଜଷ୍ଟ ଆପଣଙ୍କୁ ମନେ ପକାଇବା ପାଇଁ କେବଳ ସେ ଗୀତ ଗାଉଛନ୍ତି। ମିଲନ ଭାଇ, ଗୋଟେ କଥା କୁହନ୍ତୁ, ଏଇ ଯୋଉ ଗୀତ ଗାଇଲା ପରେ ଆପଣଙ୍କୁ ଲାଗିଲା କି ଟାଇଗର ଯିଏ ନୂଆ ସିଙ୍ଗର, ଏବେ ଆମେ ଲୋକେ କହୁଛନ୍ତି କୁଆଡେ ସେ ଜୁନିୟର ହ୍ୟୁମାନ ସାଗର, କେତେ ଜଷ୍ଟିସ ଦେଲେ ଗୀତକୁ?
ବହୁତ, ମାନେ ଏତେ ଯେତେବେଳେ ମୁଁ ମୋତେ ପଠେଇଲେ ମାନସ ଲିପସିଙ୍କଟା, ମୁଁ ଶୁଣିକି ପୁରା ସକ୍ ହେଇଗଲି ଯେ ମୁଁ ବି ତାକୁ ଦେଖିନଥିଲି। ମୁଁ ଇଆଡ଼େ ଲେଖା ଦେଇଦେଲି, ସିଏ ସିଆଡ଼େ ଡବିଂ କରୁଛନ୍ତି। ମୁଁ ଯେତେବେଳେ ଶୁଣିଲି ସକ୍ ହେଇଗଲି, ଇଏ କ'ଣ, ମାନେ ବୁଝା ପଡ଼ୁନି ଇଏ କିଏ ଗାଇଲେ। ପୁରା ପଛ ତାଙ୍କ ହ୍ୟୁମାନ ସାଗର, ଆଖି ବନ୍ଦ କରିଦେବେ ହ୍ୟୁମାନ ସାଗର, ଆଉ ତାଙ୍କ ମୁହଁ ଦେଖିବେନି ଟୋଟାଲ, ଭାବିବେ ଯେ ହ୍ୟୁମାନ ଭାଇ ଗାଉଛନ୍ତି।
ମାନେ ଆଖି ବନ୍ଦ କରି ଲାଗିଲା ହ୍ୟୁମାନ ସାଗର।
ତାଙ୍କର ମୁଁ ଯେତେବେଳେ ତାଙ୍କୁ ଭେଟିଲି ପ୍ରଥମେ, ତାଙ୍କ କଥାବାର୍ତ୍ତା ବି ହ୍ୟୁମାନ ଭାଇଙ୍କ ସହିତ ମିଶିଗଲା। ତାଙ୍କ ଚାଲିଚଳନ, ତାଙ୍କ ଚୁଟି ଷ୍ଟାଇଲ, ତାଙ୍କର ମାନେ ବଡି ଲାଙ୍ଗୁଏଜ ସବୁ ଗୁଡ଼ାକ ହ୍ୟୁମାନ ଭାଇଙ୍କର। ଆପଣ ଆମେ ଭାବିଲୁ ଆତ୍ମାଟା ପଶିଗଲା କି। ମାନସ ଭାଇ ବହୁତ କାନ୍ଦନ୍ତି, ରାତିରେ ଫୋନ୍ କରନ୍ତି। ତ ମୁଁ କହିଲେ ବୋଧେ ମୁଁ କାନ୍ଦୁଥିଲି, ବହୁତ କଷ୍ଟ ପାଉଥିଲି, ସେଥିପାଇଁ ବୋଧେ ଭଗବାନ ମାନେ ହ୍ୟୁମାନ ଯେ ଆସିକି ଯାହା ହଉ ମୋତେ କହିଲେ, ନାଇଁ ନାଇଁ, ମୁଁ ପଠଉଛି, ବ୍ୟସ୍ତ ହୁଅନି, ମୋ ସାର୍ ମନ ଦୁଃଖ କରୁଛନ୍ତି, ମୁଁ ପଠେଇଛି।
ଭଗବାନ।
ମାନେ ଏମିତି ମାନେ ତାଙ୍କୁ ଫିଲ୍ ହୁଏ। ମାନସ ଭାଇ କୁହନ୍ତି ମୋ ମୁଣ୍ଡ ପାଖରେ ବସି ଯାଉଛନ୍ତି କି ଆସିକି। ବହୁତ ଏଇସବୁ ମାନେ ଦର୍ଦି କଥା। ତ ସେଇ କଥା ବୋଧେ ହୁଏତ ସେଇଥିପାଇଁ ହୁଏତ ଆଜି ସେ ଟାଇଗର ରୂପରେ ଆସିଛନ୍ତି, ଆମକୁ ଏଇଆ ଲାଗୁଛି।
ଆଚ୍ଛା, ଆମେ ଟିକେ ପର୍ସନାଲ କଥା ବା ଆପଣ କେମିତି କ'ଣ ଆପଣଙ୍କର ଲଭ୍ ମ୍ୟାରେଜ କେମିତି କ'ଣ ହେଲା, ଆପଣଙ୍କର ପର୍ସନାଲ କଥା କେମିତି କ'ଣ କରିବେ?
ଲଭ୍ ତ ପ୍ରଥମେ ଧୋକା ହେଇଥିଲା, ତାପରେ ପୁଣି ଲଭ୍ ହେଇଥିଲା।
ମାନେ ଆଗେ ଧୋକା ତାପରେ ପ୍ରେମ, କାହାର ସିନା ପ୍ରେମ ପରେ ଧୋକା ହୁଏ, ଆପଣ ଆଗେ ହଁ। ସେ ଧୋକା ଭିତରେ କେତେଟା ଗୀତ ଲେଖି ଦେଇଥିବେ ତ?
ନିହାତି, ମୁଁ ତ ତାଙ୍କୁ ଦେଖିବା ପାଇଁ ଏଇ ମୁଁ କହିଲି ଗୋଟେ ଲାଇନ୍ ଏଷ୍ଟାବ୍ଲିଶ ହେଇକି ସେମାନଙ୍କୁ ଦେଖେଇବି ଯେ ମୁଁ ବି କିଛି କରିକି ଦେଖେଇ ପାରିବି। ଗୋଟେ ଜିଦି ବି ଥିଲା। ଆଉ ଏବେ ବି ସେ କାନ୍ଦୁଛନ୍ତି। ତ
ମାନେ କାନ୍ଦୁଛନ୍ତି, ଖୁସିରେ କାନ୍ଦୁଛନ୍ତି ନା ଦୁଃଖରେ କାନ୍ଦୁଛନ୍ତି?
ନାଇଁ, ତାଙ୍କୁ କଷ୍ଟ ହଉଛି ତ ସେ ବି ବହୁତ ଦୁଃଖରେ ଅଛନ୍ତି, ମୋତେ ମୁଁ ଜାଣିବାକୁ ପାଇଲି। ତ ସେସବୁ ଜିନିଷ ମାନେ ସିଏ ଭାବୁଛନ୍ତି ଯେ ମୋ ଲୁହ ତାଙ୍କ ଉପରେ ପଡ଼ିଗଲା, ଏହା ସେ ଫିଲ୍ କରୁଛନ୍ତି। ତ
ନା, ଆପଣ ତାଙ୍କ ପାଇଁ ବହୁତ କାନ୍ଦିଥିଲେ ତାହେଲେ?
ନିହାତି। ତ କଷ୍ଟଟା ସବୁବେଳେ ପାଇଁ କଷ୍ଟ, ତାକୁ ତ କେବେ ସେୟାର କରିହୁଏନି, ମାନେ କଷ୍ଟଟା କେବେ ସେୟାର କରିହେବନି, ଖାଲି ଅନୁଭବ କରିହେବ। ତ ବାକି ଭଗବାନ ବି ଚାହିଁଲେ ଯିଏ ବି ଅଛନ୍ତି ସେ ବହୁତ ଭଲ ଏବଂ କେୟାରିଂ ଆଉ ବହୁତ ଭଲ ମଣିଷଟିଏ, ଭଲ ପିଲାଟିଏ, ଆଉ ତାଙ୍କୁ ନେଇକି ମୁଁ ଖୁସିରେ ଅଛି।
ମାନେ ସେଇଟା ହଉଛି ଫାଷ୍ଟ ଲଭ୍ ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଏବେ ଭାଉଜ ଜାଣିଛନ୍ତି ଏ ବିଷୟରେ ସବୁ?
ସେଇ ବିଷୟରେ ମୁଁ ପ୍ରାୟତଃ କିଛି
ନ କହିଲେ ବି ଆମର ଚ୍ୟାନେଲ ଜଣେଇଦବ ଆପଣଙ୍କୁ।
ଆପଣ ଘରେ ବାଡ଼ିଆ ହେଇ ବାଡ଼ିଆ ପିଟା ହେଇଛି, ଝଗଡ଼ା ହେଇଯିବ ଆମ।
ନାଇଁ, ସେମିତି କିଛି ନାହିଁ, ସେମିତି ହୁଏ। କିନ୍ତୁ ଯୋଉ ଗୀତିକାର ହବା, ଆମେ ଦେଖିଛୁ କେତେ ଗୀତିକାରଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ସେ ସେମିତି କହନ୍ତି କି ଧୋକା ନ ଖାଇଲେ ତମେ ଗୀତିକାର ହେଇପାରିବନି। ତେଣୁକରି ନିଶ୍ଚୟ ଆପଣ ସେ ଧୋକା ହିଁ ଗୋଟେ ଏତେ ବଡ ଆପଣଙ୍କ ସମ୍ମାନ ଦେଇଛି, ଏତେ ବଡ ପଦବୀ ଦେଇଛି।
ହେଇପାରିଛି।
ଆଚ୍ଛା, ଗୋଟେ ବାପା ଗୀତ ଯୋଉ କି ବହୁତ ହିଟ୍ ହେଇଥିଲା, ଆମେ ଚାହୁଁଛୁ ସେ ଦି ଲାଇନ ଗୀତ ବିଷୟରେ ଟିକେ କହିବେ ଆଗେ।
ହଁ, ବାପା ଗୀତଟା ମାନସ ଭାଇ ଫୋନ୍ କଲେ ସକାଳୁ। ଆଉ ମୁଁ ଘରେ ଥାଏ, ସଣ୍ଡେ ଥାଏ। ଆଉ ଗୋଟେ ଗୀତଟେ ଅଛି କରିବା। ମୁଁ କହିଲି କ'ଣ ନା ମୁଁ ପଠଉଛି ଟ୍ରାକଟା ଶୁଣ। ତାପରେ ଶୁଣିକି ସାଙ୍ଗେ ସାଙ୍ଗେ କଲ୍ କଲି, ବଢ଼ିଆ ହେଇଛି। ନା ମା ଗୀତ କରିବା ନା ବାପା ଗୀତ କରିବା ମୋତେ ପଚାରିଲେ। ମୁଁ କହିଲି କ'ଣ କରିବା, ମାଙ୍କ ଗୀତ ତ ସେତେବେଳେ ହ୍ୟୁମାନ ଭାଇ ବହୁତ ବଢ଼ିଆ ଗାଉଥିଲେ, ହିଟ୍ ବି ହେଉଥିଲା, ବାପା ଗୀତ କରିବା। ହଁ, ଠିକ୍ ଅଛି। ଆଉ ତାପରେ ବାପା ଗୀତ କରିବା, ହ୍ୟୁମାନ ଭାଇଙ୍କ ତ ସମୟ ଦେଇ ପାରିଲେନି ସେତେବେଳେ, ତ ଆମେ ନୂଆ ସିଙ୍ଗର ନେଲୁ ପିକେ ଭାଇଙ୍କୁ। ପିକେ ପ୍ରଶାନ୍ତ ବହୁତ ସୁନ୍ଦର ଗାଇଛନ୍ତି। ଆଉ ଷ୍ଟାର୍ଟ କଲୁ। ବାପା ଯେତେବେଳେ ମୁଁ ସେ ଗୀତ ରେକର୍ଡ଼ ସରିଗଲା, ବାପାଙ୍କୁ ଆଣିକି ଶୁଣେଇଲି। ବାପା ଦେଖିଲେ କେମିତି ହେଇଛି। ବାପା ଗୀତ ଭିତରେ କହନ୍ତି, କହେ କ'ଣ ସେଥିରେ ପଇସା ପତ୍ର ମିଳିବ, ସେ କ'ଣ ଖାଇବାକୁ ଦେବ ବସିବ ତାପରେ ଏମିତି କହନ୍ତି। ଏଇ ଗୀତଟା ଯେତେବେଳେ ଶୁଣିଦେଲି, ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା, ଖୁସିର ଲୁହ। କହିଲେ ମୁଁ ବଞ୍ଚିଥାଉ ଥାଉ ମୋତେ ଗୀତ କରିକି ଶୁଣେଇଦେଲୁ ନା। ଆଉ ବହୁତ ମାନେ ଭିତରୁ ଏକ୍ସାଇଟେଡ଼ ହେଇ ବହୁତ ଖୁସି ହେଲେ। ଆଉ ଆଖିରୁ ମାନେ ଖୁସିର ଲୁହ ଥିଲା, ଦୁଃଖର ଲୁହ।
ମାନେ କହିଥିବେ ଯାଉ ତତେ ପୁଅ ପାଇଁ ମୁଁ ଗର୍ବିତ।
ଗର୍ବିତ, ନିହାତି। ସିଏ ବହୁତ ଖୁସି ହେଇଗଲେ, ମୋତେ କୁଣ୍ଢେଇ ପକେଇଲେ।
ସେ ଲାଇନରୁ କିଛି ଦର୍ଶକଙ୍କୁ ଦି ଲାଇନ।
ତୁମ ଋଣ ବାପା ସୁଝି ପାରିବିନି, ତୁମ ଆଖିରେ କେବେ ଲୁହ ମୁଁ ଦେବିନି, ତୁମ ସ୍ନେହ ବାପା ଭୁଲି ପାରିବିନି, ତୁମ ବିନା ବାପା ମୁଁ ରହିପାରିବିନି, ତୁମ ପରି ବାପା କିଏ ହବ, କାନ୍ଧରେ ବସେଇ ବୁଲେଇବ, ତୁମ ପରି ବାପା କିଏ ହବ, ଅଝଟିଆ ହେଲେ ବୁଝେଇବ, ପାଦ ଧୂଳି ତୁମର ଚନ୍ଦନ ଟିପା, ମୋ ବାପା, ମୋ ବାପା, ଦୁନିଆର ସବୁଠାରୁ ଭଲ ମୋ ବାପା। ମୋ ବାପା, ମୋ ବାପା, ଦୁନିଆର ସବୁଠାରୁ ଭଲ ମୋ ବାପା।
ଯୋଉ କାନ୍ଧ ଉପରେ ବସି କହିଲେ, ମାନେ ବୁଲିକି ଯିବା, ଆପଣ ଯାଇଛନ୍ତି ବାପାଙ୍କର ଜେଜେଙ୍କର କାନ୍ଧ ଉପରେ ବସି ଯାତ୍ରା ଦେଖିବାକୁ? ଯେମିତି ଆମେ ଦେଖିଛୁ ପିଲାବେଳେ ଯାତ୍ରା ହେଲା ବେଳେ, ସେତେବେଳେ ତ ଏତେ ଗାଡି ଘୋଡ଼ା ନଥିଲା ନା, ତେଣୁ କାନ୍ଧରେ ବସିକି ଯିବାର ମଜା ଗୋଟେ ଥିଲା। ସେମିତି ଆପଣ ଜେଜେ ବାପାଙ୍କ କାନ୍ଧ ଉପରେ ବସିକି ବାପାଙ୍କ କାନ୍ଧରେ ଯାଇଛନ୍ତି ଯାତ୍ରା ଦେଖିବାକୁ?
ଜେଜେବାପା ତ ମୁଁ ଦେଖିନି, ବାପା ଛୋଟ ହେଇଥିଲେ ଜେଜେ ଚାଲି ଯାଇଥିଲେ। ତ ବାପାଙ୍କ କାନ୍ଧରେ ବସିଛି ଆଉ ମୋ ପୁଅକୁ ବି ମୋ କାନ୍ଧରେ ବସେଇଛି। ତ ବାପା, ମୋ ବାପା ଯେତେବେଳେ ମୋ ପୁଅକୁ ବସାନ୍ତି, ସେ ସିଚୁଏସନଟା ମୁଁ ଦେଖିଛି। ତ ସେଇ ଫିଲ୍ଟା ମୋ ଭିତରେ ଆସିଲା ଯେ ତୁମ ପରି ବାପା କିଏ ହବ, କାନ୍ଧରେ ବସେଇ ବୁଲେଇବ। ମାନେ ଏଇ ଲାଇନଟା ହିଁ ରିଲ୍ସରେ ଏତେ ଭାଇରାଲ ହେଲା, ଏତେ ଭାଇରାଲ ହେଲା। ଆମେ ମେଲ୍ଟା କରିଥିଲୁ, ଭାଇରାଲ ହେଲା ଯେମିତି ଆମେ ଫିମେଲ୍ ବି କଲୁ। ଫିମେଲରେ କୁନମୁନ ଗାଇଲେ, ବହୁତ ସୁନ୍ଦର, ସେ ଆହୁରି ହିଟ୍ ହେଇଗଲା, ମାନେ ବହୁତ ପବ୍ଲିଶ ହେଇଗଲା। ସମସ୍ତେ ରିଲ୍ସରେ ସମସ୍ତେ କଲେ।
ଆଚ୍ଛା, ହ୍ୟୁମାନ ସାଗରଙ୍କ ପ୍ରଥମ ଗୀତ ଆପଣ କୋଉଟା ଲେଖିଥିଲେ, ଯୋଉଟା କି ହିଟ୍ ଗୀତ? ଲେଖିଛନ୍ତି ତ ବହୁତ ଗୀତ, 60 70। ହିଟ୍ ଗୀତ କୋଉଟା, ଯୋଉଟା କି ଆପଣ ହ୍ୟୁମାନ ବି ଆପଣଙ୍କୁ ପ୍ରଶଂସା କରୁଥିବେ, ସେମିତି ଗୀତ?
ପ୍ରାୟ ଗୀତ ହିଁ ହିଟ୍, ପ୍ରଶଂସା କରନ୍ତି। ଯେତେବେଳେ ମୁଁ କହିଲି ପ୍ରଥମ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ଲେଖିଲି ସିଙ୍ଗର ମୋ ଲାଇଫରେ ହ୍ୟୁମାନ ଭାଇ, ଯିଏ କି ଗୀତ ଯେତେବେଳେ ସେ ଗାଇବେ, ପ୍ରଥମେ ଆମ ଲେଖକ ଖୋଜି ପକାନ୍ତି। ତାକୁ ତାଙ୍କ ହାର୍ଟକୁ ଲାଗିଗଲା, ଏ ଗୀତ ଲେଖକ କିଏ ଅଛନ୍ତି କି ପାଖରେ, ଆଉ ଟିକେ ଦେଖନ୍ତି କିଏ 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 କହିଲା, ଭାଇ ଆପଣ ଲେଖିଛନ୍ତି, ବହୁତ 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 ଧନ୍ୟବାଦ, ଆଉ ଏତେ ବଢ଼ିଆ ଲେଖାଟେ ଲେଖିଛନ୍ତି, ମୋ ଭାଗ୍ୟରେ ଥିଲା, ଆଉ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ଏମିତି ପୁରା ପ୍ରଶଂସା କରି ପକେଇବେ ଆଗ। ବହୁତ ମାନେ ସେଇଭଳିଆ ସିଙ୍ଗର ମିଳିବା ଆଉ ତାଙ୍କ ଭଳିଆ ବ୍ୟବହାର, ତାଙ୍କ ଭଳିଆ ମଣିଷ ଆଉ ମିଳିବେ ନା ସଂସାରରେ।
ଆଚ୍ଛା, ସେଇ ତାରି ଭିତରୁ ଗୋଟିଏ ଲାଇନ୍ ଗୀତ, ହିଟ୍ ଗୀତ ଭିତରୁ, ସ୍ୟାଡ୍ ସଙ୍ଗ।
ସ୍ୟାଡ୍ ସଙ୍ଗ ତ ହଁ, ସେଇଟା ଯୋଉ କହୁଛି, ସେଇଟା ଥିଲା ଗୋଟେ ମନ ଗୋଟେ ଏମିତିକା କାଚ ଆଇନା, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏ ନା। ପ୍ରେମ ଗୋଟେ ଏମିତିକା ମିଠା ଭାବନା, ଥରେ ବିଷ ମିଶିଗଲେ ଜି ହୁଏ ନା। ଯିଏ ଥାଉ ଥାଉ ଯିଏ ଦେଲା ମାରି, ଛାତି ତଳେ କୋହ ଯିଏ ଦେଲା ଭରି, ତା ପାଇଁ ଲାଭ ନାହିଁ ଲୁହ ଗଡ଼େଇ। ଭୁଲି ଯାରେ ଭୁଲି ଯା ହୃଦୟ, ତାକୁ ଭରସା ନାହିଁ। ଭୁଲି ଯାରେ ଭୁଲି ଯା ହୃଦୟ, ତାକୁ ଭରସା ନାହିଁ। ବହୁତ ସୁନ୍ଦର ମ୍ୟୁଜିକ୍ କରିଥିଲେ କୁମାର ତାପସ, ଆଉ ସୁଶ୍ରୀ ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେଇଥିଲା। ଆଉ ଶ୍ରୀକାନ୍ତ ଭାଇ ପ୍ରଡ୍ୟୁସ୍ କରିଥିଲେ, ଧୁନା ଭାଇ ମାନେ ଇଏ ଦେଇଥିଲେ ଡିରେକ୍ସନ୍ ମ୍ୟୁଜିକ୍ ଭିଡ଼ିଓରେ। ଆଉ ଆକୁ ଆର୍ଟିଷ୍ଟ ଥିଲେ ଷ୍ଟାର କାଷ୍ଟରେ ଅଶ୍ୱିନୀ ଭାଇ। ଆଉ ବହୁତ ସୁନ୍ଦର ଗୀତଟେ ହେଇଥିଲା।
ଆଚ୍ଛା, ତାପରେ ହ୍ୟୁମାନ ସାଗରଙ୍କର ବିଷୟରେ କ'ଣ କହିବେ, ଯେହେତୁ ଏବେ ନାହାନ୍ତି, କେତେ ମାନେ ଆପଣଙ୍କର ଆଉ ହିଟ୍ ହିଟ୍ ଗୀତ ସବୁ ରହିଛି ସେଇଟା କହିଛନ୍ତି, ଆଉ ତାଙ୍କର ଏଇ ଯୋଉ ମୃତ୍ୟୁକୁ ନେଇକି ଯେମିତି କହୁଛନ୍ତି ବିଭିନ୍ନ ପ୍ରକାର କଥା ଉଠୁଛି, ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ଏମିତି, ମାନେ କିଏ କହୁଛି ସେ ଅଧିକା ନିଶା ନେଉଥିଲେ, କିଏ କହୁଛି ଡିପ୍ରେସନରେ ଥିଲେ, ସେମିତି କ'ଣ ଆପଣ କ'ଣ ଭାବୁଛନ୍ତି ତା ଉପରେ?
ଡିପ୍ରେସନ୍ ହିଁ first think of depression. Depression ହିଁ ସେ ରହିକିରି ତାଙ୍କର ଲାଇଫଟାକୁ ଧୀରେ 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 ସେ ନିଜ ଆଡ଼ୁ କ୍ଷତ ବିକ୍ଷତ କଲେ ଆଉ।
ଡିପ୍ରେସନର କାରଣ କ'ଣ? କ'ଣ ପାଇଁ କିଛି କାରଣ ଥିବ ଡିପ୍ରେସନ?
ଡିପ୍ରେସନ ଗୋଟେ ପ୍ରଥମେ ଉଠିଲା, ଜଗନ୍ନାଥଙ୍କ ଭଜନ ସେ ଗାଇବାକୁ ଚାହୁଁନାହାନ୍ତି।
ମାନେ ଚାହୁଁନାହାନ୍ତି ନା ତାକୁ ଏମିତି କରାଗଲା?
ସେ ଗାଉନାହାନ୍ତି।
ସେ କହିଥିବେ କ'ଣ ପାଇଁ ଗାଇବୁନି କିଛି?
ଗାଉନାହାନ୍ତି ବୋଲି ମନା କଲେ।
ଜଣେ, ହଁ, ଜଣେ ସେ କହିଥିଲେ, ଜଣେ ଭାଇ ତ, କିନ୍ତୁ ପ୍ରକୃତରେ ସେ ଜଗନ୍ନାଥ ଭଜନ ଗୀତ ଗାଇବାକୁ ଚାହୁଁନଥିଲେ ନା ଆଉ କିଛି କାରଣ ଥିଲା?
ନାଇଁ, ସିଏ ତାଙ୍କର କହିବାର ଅର୍ଥ ଥିଲା ଯେ ସିଏ ଯୋଉ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ଫ୍ୟାମିଲି ବାପା ବି ତାଙ୍କର ଜଗନ୍ନାଥଙ୍କ ଗୀତ ଗାଆନ୍ତି। ତ ତାଙ୍କର ଭଏସ୍ ଯୋଉ ଟିମ୍ବର ଥିଲା, ସେଇଥିରେ ଜଗନ୍ନାଥଙ୍କ ଭଜନ ଏତେ ସୁରିଲା ହୁଏନି, ମାନେ ଏତେ ସୁମଧୁର ହୁଏନି। ସେଥିପାଇଁ ଗୋଟେ ଭଜନ ଗାଇଲାକୁ ଯଦି ଆପଣ ଶ୍ରୀଚରଣ ମହାନ୍ତିକି ଦେଖିବେ, ସେ ଭଏସ୍ ମାନେ ଗାଇବେ ସେ ଅଲଗା ପ୍ରକାର। ସୁଭାଷ ଦାସ, ଏସବୁ ଗୀତ ଯେତେବେଳେ ସେମାନେ ଗାଇବେ ହାର୍ଟକୁ ଲାଗିବ। କୁମାର ବାପି, ତ ଏମାନଙ୍କ ଭଏସ୍ରେ ସେତିକି ଫିଲ୍ ଆସେ ଯେ ଜଣେ ଶୁଣିଲା ମାନେ ସେ ଆଉଥରେ ଶୁଣିବାକୁ ବାଧ୍ୟ ହବ। କିନ୍ତୁ ସେ କହିଲେ ମୋ ଭଏସ୍ରେ ସେଇ ଫିଲ୍ଟା ମୁଁ
କାଳେ ଆସିବ ନ ଆସିବ, କାଳେ ଦର୍ଶକ ଗ୍ରହଣ କରିବେ ନ ଗ୍ରହଣ କରିବେ।
କରିବେ, ସେଥିଲାଗି ମୁଁ ଭଜନଟାକୁ ଗାଇ ପାରୁନଥିଲି। ଭଜନ ଟିମ୍ବର ମୋର ନୁହଁ, ମୋର ହଉଛି ସ୍ୟାଡ୍ କି
କିନ୍ତୁ ତାକୁ ନେଇକି ରିଉମର କରାଗଲା କି ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇବେ। ଏଇଟା ନିଶ୍ଚିତ ଗୋଟେ ଖରାପ
ନିହାତି ତାଙ୍କ ଭିତରେ ଆକ୍ଚୁଆଲି ପର୍ସନାଲି କ'ଣ ହେଇଥିବ ସେଇଟା ଆମେ ତ ଜାଣିନେ, କିନ୍ତୁ କ'ଣ କଥାବାର୍ତ୍ତା ସେ କହିଥିବେ କି ନାହିଁ, ସେଇଟା ସବୁ ସସ୍ପେନ୍ସ।
Rumor ଗୋଟେ ହେଲା ଗୋଟେ।
କିନ୍ତୁ ଏଇ କଥାକୁ ନେଇକିରି ଯୋଉ ସୋସିଆଲ ମିଡିଆରେ ଯୋଉ ଲୋକମାନେ ତାକୁ troll କଲେ, ତାଙ୍କୁ ଖରାପ କହିଲେ, ଜଗନ୍ନାଥଙ୍କ ପ୍ରେମୀମାନଙ୍କ ମନ ଭିତରେ ଯୋଉ ଆଘାତ ସୃଷ୍ଟି ହେଲା, ସେମାନେ ଭଲ ପାଉଥିଲେ, ସେମାନେ କହିଲେ ଆମେ ଆଉ ଶୁଣିବୁ ନାହିଁ, ସିଏ କାହିଁ ଆମ ଠାକୁରଙ୍କୁ ଅବମାନନା କଲା, କାହିଁକି ଗାଇଲାନି, ଏଇସବୁ ଯେତେବେଳେ ତାଙ୍କୁ ବହୁତ ବାଧିଲା, ହୃଦୟରୁ ବହୁତ ବାଧିଲା।
Social media ରେ। ଖରାପ comments ସବୁ ଆସିଲା। ମାନେ ଯୋଉମାନେ ଭଲ ପାଉଥିଲେ ହ୍ୟୁମାନଙ୍କ ଗୀତ
ତ ସେଠୁ ସେ ଡିପ୍ରେସନ, ପ୍ରଥମ ଡିପ୍ରେସନ ହେଇଥିଲେ। ତାପରେ ସେକେଣ୍ଡ ଡିପ୍ରେସନ ହେଲେ ଯେତେବେଳେ ଏଇସବୁ ତାଙ୍କ ଫ୍ୟାମିଲି ମ୍ୟାଟର ଆସିଗଲା।
ମାନେ ସ୍ତ୍ରୀଙ୍କୁ ଛାଡିକି ଯୋଉ ରହିଲେ ଦୂରରେ।
ହଁ, ତ ସେ ସବୁ ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ ସେଇଟା ବି ମିଡ଼ିଆ ବି ବହୁତ ଏ ବିଷୟରେ ବି ବହୁତ ଚର୍ଚ୍ଚା କରିକି ତାଙ୍କ ଫ୍ୟାମିଲି ମ୍ୟାଟର ବିଷୟରେ ସେମାନେ ତାକୁ ବି ଆହୁରି ସେଇଟା ବି ବାଧିଛି। ତାଙ୍କୁ ସୋସିଆଲ ମିଡ଼ିଆରେ ସବୁ ଖରାପ ଖରାପ କମେଣ୍ଟ ଦେଲେ, ସିଏ ବି ପଢ଼ୁଛନ୍ତି, କହିଲେ ମୁଁ ବି ଜଣେ ମଣିଷ, ମୁଁ ଯେତେବେଳେ ଏସବୁ ଜିନିଷ ପଢ଼ି ମୋତେ
ତାମାନେ ସେ ସବୁ ସହିପାରୁଛନ୍ତି, କିନ୍ତୁ ତାଙ୍କ ବିଷୟରେ ଖରାପ କୁହନ୍ତୁ ସେଟା ସେ ଦେଖିପାରୁନାହାନ୍ତି, ସହିପାରୁନାହାନ୍ତି।
ନା।
ଖାସ କରି ସୋସିଆଲ ମିଡିଆର ଯୋଉ କମେଣ୍ଟସ ଉପରେ।
କମେଣ୍ଟସ୍ ଉପରେ ସିଏ ସହିପାରନ୍ତିନି, ସିଏ ଡରନ୍ତି ସେଥିପାଇଁ ସୋସିଆଲ ମିଡ଼ିଆଟାକୁ। ତ ସେଥିପାଇଁ ସେ ୟୁଜ୍ ବେଶୀ କମ୍ କରନ୍ତି। କିନ୍ତୁ ଯେଉଁଟା ଲୋକ ଦେଖୁଛନ୍ତି, ଇଏ କରୁଛନ୍ତି, ଚର୍ଚ୍ଚା ହେଉଛି, ସେ ବିଷୟ ତ ଅଟୋମେଟିକ୍ ସେ ଜାଣିବେ ନା।
ଆଉ ଯୋଉ ଆଉ ଗୋଟେ ମହିଳା ସିଙ୍ଗର ଅର୍ପିତାଙ୍କ ନାଁ ଆସୁଛି, କଣ ସତରେ କଣ ସେମିତି ଥିଲା? କାରଣ ତାଙ୍କ ମା ବି କହୁଥିଲେ କି ତାକୁ ଛୋଟି ବୋହୂ ବୋଲି ଡାକୁଥିଲେ, ତାଙ୍କ ଘରେ ଯିବା ଆସିବା ଥିଲା। ତାଙ୍କ ଭିତରେ ସେମିତି କିଛି ଡିଷ୍ଟର୍ବାନ୍ସ ହେଲା ଲାଗୁଛି କି?
ତାଙ୍କ ଭିତରେ ଯେତେବେଳେ ଆମେ ଖବର ପାଇଲୁ ଯେ ହ୍ୟୁମାନ ଭାଇ ଚାଲିଗଲେ, ତ ସେତେବେଳେ ବହୁତ ସ୍ୟାଡ଼ ଲାଗିଲା। ସେତେବେଳେ ମୋତେ ଜ୍ୱର ଯେ ସାଂଘାତିକ, ଆଉ ସେଦିନ ଜ୍ୱରରେ ପୁରା କମ୍ପୁଥାଏ। ମାନସ ଭାଇ ମୋତେ ଫୋନ୍ କଲେ, ଆଉ ମିଲନ ଯିବା, କ'ଣ କହୁଛ? ଆଉ ସେତେବେଳେ ମାନସ ଭାଇ କାନ୍ଦି କାନ୍ଦି ପୁରା ଇଏ। ଆଉ ମୁଁ କହିଲି ମୋତେ ପ୍ରବଳ ଜ୍ୱର, ଥଣ୍ଡା, ଆଉ ମୁଁ ଖବରଟା ପାଇଲି, ମୋତେ ମାନେ ବହୁତ ଦୁଃଖ ଲାଗୁଛି। ଆଡ଼େ ମୋ ଦେହ କଷ୍ଟ, ସାଡ଼େ ମନର କଷ୍ଟ, ଆଉ ମୋର ବହୁତ ଇଚ୍ଛା ଅଛି, ହେଲେ କ'ଣ କରିବା, ମୁଁ ଏ ଉଠି ପାରୁନି ଘରୁ। ନା ଆଉ ମୁଁ ଯାଉଛି, ଆଉ ଯାଉଛି ଦେଖିବାକୁ, ମୋ ମନ ଭଲ ଲାଗୁନି ଜମା। ସେ ଯାଇଥିଲେ ଦେଖିବାକୁ, ପୁଣି ଦେଖିକି ଆସିଲା ପରେ ତାପରେ ପୁଣି ସେ ଅଧା ରାସ୍ତା ଯାଇଛନ୍ତି, ଖବର ପାଇଲି ଯେ ଚାଲିଗଲେ ବୋଲି। ପୁଣି ରିଟର୍ନ କଲେ। ତ ତାପରେ ଆମେମାନେ ଶୁଣିବାକୁ ପାଇଲୁ ଯେ ଗଣମାଧ୍ୟମରେ ଏସବୁ ଜିନିଷ ଘଟିଲା।
ବିଭିନ୍ନ TV ଗଣମାଧ୍ୟମ,
ତାପରେ ଏଇ ଯୋଉ ଅର୍ପିତାଙ୍କ କଥା ଯୋଉ ଆସୁଛି, ସେଇଟା ଆମେ ସେଟା ସେତେବେଳେ ଜାଣିନଥିଲୁ, ଆମେ କେହି ବି ଜାଣିନଥିଲୁ।
ତାମାନେ ଆପଣଙ୍କ କଥା ହ୍ୟୁମାନଙ୍କ ଗଲା ପରେ ହିଁ ଏଇଟା
ଗଲା ପରେ ହିଁ ଏଇ ଜିନିଷର ଚର୍ଚ୍ଚା ଆସିଲା, ଯେତେବେଳେ ତାଙ୍କ ମା କହିଲେ ଯେ ଆଉ ସେ ଲୁଚିକି ଆସିଥିଲେ ଦେଖା କରିବା ପାଇଁ, ସେଇ ଜିନିଷ ଯୋଗୁ।
ବିଭିନ୍ନ ଗଣମାଧ୍ୟମ ଯୋଉ ଚର୍ଚ୍ଚା ହଉଛି, ଲୁଚିକି ଆସୁଥିଲେ, ସେ ଛୋଟି ବୋହୂ ଡାକୁଥିଲେ।
ହଁ, ସେଇ ଯୋଉ ଜିନିଷ ତାଙ୍କ ମା ହିଁ ଏକମାତ୍ର ଜାଣିଛନ୍ତି ପ୍ରକୃତରେ ସେ ଜିନିଷର ମାନେ ଅର୍ପିତାଙ୍କ ସହିତ ଥିଲା କି ନଥିଲା, ସେ ତାଙ୍କ ମା ହିଁ କହିପାରିବେ, ଆଉ କେହି କହିପାରିବେନି।
ସେତିକି ଗୋଟେ କହିଲେ ହୁଏତ ମାନେ କିଛି ଗୋଟେ ସମାଧାନ ହେଇପାରିଥାନ୍ତା। ଏଇଟା ପରେ ଯୋଉ ଗଣମାଧ୍ୟମ ଜାଣିଲେ, ଲୋକେ ଜାଣିଲେ, ସେଇଥିପାଇଁ ଖରାପ ଭାବୁଛନ୍ତି ଅର୍ପିତାକୁ।
ହଁ, ଅର୍ପିତାଙ୍କୁ ତ ଖରାପ ଭାବୁଛନ୍ତି, କାହିଁକିନା ସିଏ ବି ଗୋଟେ ଭଲ ସିଙ୍ଗର ଜଣେ। ମୋର ବି ଗୀତ ଗାଇଛନ୍ତି, ହ୍ୟୁମାନ ଭାଇଙ୍କ ସହିତ ଡୁଏଟ୍ ଥିଲା, ତାପରେ ଅଲଗା ଗୀତ ବି ସ୍ୱୟଂ ପାଢ଼ୀଙ୍କ ସହିତ ବି ଡୁଏଟ୍ ଥିଲା। ଭଲ ସିଙ୍ଗର, ସୁରିଲା ସିଙ୍ଗର। କିନ୍ତୁ ଜଣେ ମଲା ପରେ ବହୁତ ଜିନିଷ କଥା ଉଠିବ, କିନ୍ତୁ ସେଇଟା କେତେ ଦୂର ଜଷ୍ଟିସ୍, କେତେ ଦୂର ଠିକ୍, ଏପର୍ଯ୍ୟନ୍ତ ବି ମାନେ ନ୍ୟାୟ ମିଳିପାରିଲା ନାହିଁ।
ଚାଲିଛି।
ହ୍ୟୁମାନ ଭାଇଙ୍କ ପାଇଁ ଚାଲିଛି ନ୍ୟାୟ ଖୋଜା, କିନ୍ତୁ ନ୍ୟାୟ ମିଳିପାରୁନି। ତ କ'ଣ ପାଇଁ ମଲେ, କ'ଣ ପାଇଁ? କିନ୍ତୁ ତା ଭିତରେ ହ୍ୟୁମାନ ଭାଇଙ୍କର ବି ଗୋଟେ କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ଡିପ୍ରେସନ ଆସିଯାଇଥିଲା। ବାପା ଚାଲିଗଲେ, ଭାଇ ଚାଲିଗଲେ, ସ୍ତ୍ରୀ ପିଲା ଛୁଆ ଅଲଗା ହେଇଗଲେ।
ଛାଡି ପଳେଇଲା। ପ୍ରେମିକା ବି ଛାଡି ପଳେଇଲା ମଝିରେ।
ଏଇ ସବୁ ଭିତରେ ଗୋଟେ ମଣିଷ ବଞ୍ଚିବ କେମିତି? ଆପଣ ବଞ୍ଚିପାରିବେ ନା ମୁଁ ବଞ୍ଚିପାରିବି? ଆମ ଭିତରେ, ଆମ ସହିତ ଯଦି ଏମିତି ଘଟିବ, କିଏ ବଞ୍ଚିପାରିବ?
ସେଇଥିପାଇଁ ହୁଏତ ଆଲକୋହଲକୁ ସାହାରା ନେଇଥିବେ, କାରଣ ଏଥିପାଇଁ ଦେଖି ତାଙ୍କ ମେଡିକାଲ ରିପୋର୍ଟ ଯାହା କହୁଥିଲା, ସେ କୁଆଡେ ପ୍ରବଳ ଆଲକୋହଲ ନଉଥିଲେ। ଯୋଉଟା କି
ହଁ, ନିହାତି ଦେଖନ୍ତୁ, ଜଣେ ଡିପ୍ରେସ୍ ରହିଲା ପରେ, ମୁଁ ଆଜି ଏକୁଟିଆ ଅଛି, ମୋତେ ବହୁତ ଫ୍ରଷ୍ଟ୍ରେସନ୍ ଅଛି, ବହୁତ ଟେନସନ୍ ଅଛି, ପିଇଦେଲେ ଟିକେ ଶୋଇପଡ଼ିଲେ ରିଲାକ୍ସ ହେଇଯିବ, କାଲି ସକାଳେ କାମ କରିବାର ଅଛି। ହୁଏତ ଏଇ ମ୍ୟାଟର ନେଇକି ସିଏ ପିଇଥିଲେ, କିନ୍ତୁ ଯେତେବେଳେ କାମ
କାମ ପ୍ରେସର ବି ଥିବ, କାରଣ ଏପଟେ ଷ୍ଟେଜ ଶୋ, ସେପଟେ ଯାଇକି ପୁଣି ଗୀତ ଗାଇବେ ଯାଇକି ମାନେ ଷ୍ଟୁଡିଓରେ ଟାଇମ ନଥିବ ତାରି ଭିତରେ।
ତାପରେ ଷ୍ଟେଜ ପ୍ରୋଗ୍ରାମ ଯଦି ନ କରିବେ, ଯୋଉ ଷ୍ଟେଜ ପ୍ରୋଗ୍ରାମରେ 10 ଜଣ, 15 ଜଣ, 20 ଜଣ କାମ କରୁଛନ୍ତି, ସେମାନେ ପୁଛିବେ କେମିତି? ହ୍ୟୁମାନ ଭାଇଙ୍କ ନାଁରେ ଷ୍ଟେଜ ଚାଲୁଛି, ଯଦି ହ୍ୟୁମାନ ଭାଇ ନ ଯିବେ, ଷ୍ଟେଜ ପ୍ରୋଗ୍ରାମ ଆସି ହବ ହିଁ ନାହିଁ। ଆଉ ସେମାନେ ଯୋଉ ପରିବାର ଚଳୁଛନ୍ତି, ସେମାନେ ପଇସା କୋଉଠି ପାଇବେ? ସେଇଟା ବି ସେ ଦେଖୁଥିଲେ କି ମୁଁ କାମ କଲେ 5 10
ମାନେ ନିଜର ଦେହ ଖରାପ ସତ୍ତ୍ୱେ ବି ସେ ଯାଉଥିଲେ ଷ୍ଟେଜ ପ୍ରୋଗ୍ରାମକୁ ନାଇଁ?
ଏଇଥିପାଇଁ ଯାଉଥିଲେ ଯେ ମୋ ପଛରେ ଆଉ 5 ଜଣ ଅଛନ୍ତି, ଆଉ 10 ଜଣ ଅଛନ୍ତି, ପରିବାର ଚଳୁଛି, ଆଉ ସେମାନଙ୍କ ପାଇଁ ବି ସେ ଯାଉଥିଲେ।
ତାଙ୍କ ପରିବାର ଚଳୁ।
ମାନେ କେତେ ମହାନ ବ୍ୟକ୍ତିତ୍ୱ ଥିଲେ।
ଯେ ନିଜ କଥା ବୁଝିକି ଅନ୍ୟର ବୁଝ ନ ବୁଝ, ଅନ୍ୟ କଥା ସେ ବୁଝୁଥିଲେ।
ମାନେ ନିଜ ଦେହ ସ୍ୱାସ୍ଥ୍ୟ ଖରାପ ଥିଲେ ବି ଏମିତି ବି ଦେଖିଛୁ ଆମେ, କେତେଟା ମାନେ ଭାଇରାଲ ହଉଥିଲା, କେତେଟା କିଛି ଗୀତ ଗାଉ ଗାଉ ଅଧାରେ ରହିଯାଉଛନ୍ତି, କହୁଛନ୍ତି କି ନା ମତେ ଡାକିଛନ୍ତି ଦିନେଶ ଆଉ ପ୍ରଶାନ୍ତ, ନହେଲେ ମୁଁ ଆସି ପାରୁନଥାନ୍ତି, ଚାଲି ପାରୁନାହାନ୍ତି।
ସିଏ ଡାକିଛନ୍ତି ବୋଲି ଆସିନା। ସେ କଥାଟା ହଉଛି ଯେ ସିଏ ଲୋକଙ୍କ କଥା କାଟି ପାରନ୍ତିନି। ସେ ଡେଟ୍ ଦେଇଛନ୍ତି ମାନେ ଯିବେ, ଯଦି ନ ଯିବେ ଲୋକ ତାଙ୍କୁ ସୋସିଆଲ ମିଡିଆରେ ପୁଣି ଗାଳି କରିବେ।
ଓ, ସେଇଟା ତାଙ୍କୁ ବେଶୀ ଭୟ।
ସେଇଟା ବେଶୀ ଡର ଥିଲା।
ଆଉ ସେଥିପାଇଁ ଅଧିକା ଡିପ୍ରେସନର କାରଣ ସେଇଟା ଅଧିକା ଥାଏ।
ହଁ, ସେଇଟା ହିଁ ଡିପ୍ରେସନର କାରଣ ଥିଲା। ଲୋକଙ୍କ ଗାଳିକୁ ସେ ବେଶୀ ଡରୁଥିଲେ। କାଳେ ଲୋକ ଗାଳି କରିବେ, କାଳେ ଲୋକ ମତେ ଖରାପ ଭାବିବେ, କାଳେ ମତେ ମୁଁ ଖରାପ ଲୋକଟେ କହିବେ। ସିଏ ନିଜର ଖରାପଟାକୁ ଚାହୁଁନଥିଲେ।
ଆଚ୍ଛା, ଅର୍ପିତା ଆଉ ହ୍ୟୁମାନ ଆପଣଙ୍କ ଗୀତ କରିଛନ୍ତି ଦି ଜଣଙ୍କର, ଆଉ କୋଉ ଗୀତ ମନେ ଯଦି ଥିବ ଦି ଲାଇନ ଟିକେ ଶୁଣେଇବେ।
ଗୋଟେ ଥିଲା "हाय रब्बा हाय रब्बा मुझे इश्क हुआ रे", ଏମିତି ଥିଲା। हाय रब्बा हाय रब्बा मुझे इश्क हुआ रे, हाय रब्बा हाय रब्बा मुझे इश्क हुआ रे। କୁମାର ତାପସ ମ୍ୟୁଜିକ୍, ମୋର ଲେଖା ଥିଲା ଆଉ ସୁଶ୍ରୀ ଏଣ୍ଟରଟେନମେଣ୍ଟ, ବହୁତ ସୁନ୍ଦର ଗୀତଟେ ଆସିଥିଲା।
ଆଚ୍ଛା, ଏବେ ଯିଏ ଆସୁଛନ୍ତି ତାଙ୍କ ଜାଗାରେ ଆମେ କହିପାରିବା ତାଙ୍କ ସ୍ଥାନ ତ ନେଇପାରିବେନି, କିନ୍ତୁ ଟାଇଗର ଯିଏ ତାଙ୍କ ଉପରେ କ'ଣ କହିବେ, କେମିତି ସେ ଗାଉଛନ୍ତି ଏବଂ କ'ଣ ଲାଗୁଛି ତାଙ୍କ ଷ୍ଟ୍ରଗଲ ଲାଇଫ କେମିତି ହବ? କାରଣ ଦେଖୁଥିବେ ଏବେ ଭାଇରାଲ ଜୋରସୋରରେ ହେଉଛି, ସମସ୍ତେ ମାନେ ଷ୍ଟୁଡିଓ ବି ତାଙ୍କୁ ଅଫର କରୁଛନ୍ତି ଆସିବା ପାଇଁ, କିନ୍ତୁ ମାନସ ଭାଇ ସେ କହୁଛନ୍ତି ଯେପର୍ଯ୍ୟନ୍ତ ଏ ଠିକ୍, ଯେହେତୁ ସେ ସିଙ୍ଗର ନୁହନ୍ତି, କିନ୍ତୁ ବାଇଚାନ୍ସ ସେ ସିଙ୍ଗର ହେଇଯାଇଛନ୍ତି, କିନ୍ତୁ ଭଲ ପାଇଯାଇଛନ୍ତି ଗୋଟେ କେରଳରୁ ଆସିକି ଏଠି ମାନେ ଷ୍ଟ୍ରଗଲ କରୁଛନ୍ତି କହିଲେ ଭୁଲ ହବନି। ତାପରେ ନେଇ ପୁଣି ଆପଣ ତାଙ୍କର ପ୍ରଥମ ଗୀତ ଗୋଟେ ଲେଖିଛନ୍ତି, କେମିତି କ'ଣ ଲାଗୁଛି?
ମୁଁ ଷ୍ଟୁଡିଓରେ ପଚାରିଲି, କହିଲି ଆଉ ତମେ ଗୀତ ଶିଖିଛ? ନା ନାଇଁ, ମୁଁ ସାର୍ କେବେ ଶିଖିନି ଗୀତ। ଆଉ ନା ଆପଣଙ୍କୁ ମୁଁ ଦେଖୁଥିଲି ଫୋନରେ, ଏବେ ରିଏଲରେ ଦେଖିଲି, ପାଦ ଛୁଇଁ ମୁଣ୍ଡିଆ ମାରିଲେ। ଆଉ ମୁଁ କହିଲି ନାଇଁ ନାଇଁ, ପାଦ ଛୁଅନି, ମୋ ସାନ ଭାଇଟା ହବ, ତମେ ହୃଦୟରେ ତମର ଜାଗା, ତମର ଯେଉଁ ଟିମ୍ବର ଅଛି ଏଇଟା ଆଗକୁ ଫ୍ୟୁଚରରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବ, ତ ତୁମର ହୃଦୟରେ ଜାଗା। ତମେ ଶିଖିନ, କିନ୍ତୁ ନ ଶିଖିକି ଯେତିକି ଗାଉଛ, ମାନେ ଗୋଟେ ଲାଗୁଛି ଯେ ଆଗକୁ ଆହୁରି କିଛି ଭଲ ହେଇପାରିବ, ଯେ ଶିକ୍ଷା ତମକୁ ମିଳିବ। ଆଉ
ସେ ଶିକ୍ଷାଟା ମାନସ ଭାଇ ଦଉଛନ୍ତି, ଶିଖଉଛନ୍ତି, ଲାଗି ପଡି ମୁଁ ଦେଖିଛୁ।
ଜଣେ ଗୁରୁ ଦରକାର, ଜଣେ ଗୁରୁ ନହେଲେ ତମେ ଶିଖିପାରିବ ନାହିଁ। ତେଣୁକରି ସବୁ ଖାଲି ଗୀତ ଆମେ 5 ମିନିଟର ଗୀତ ଶୁଣି ଦଉଛେ, 5 ମିନିଟର ଗୀତ ତିଆରି କରିବା ପାଇଁ ହେଲେ 10 ଜଣ କାମ କରୁଛନ୍ତି। ତାର ମ୍ୟୁଜିକ୍, ତାର ଟିମ୍ବର, ତାର ସ୍କେଲ୍, ତାର ନୋଟ୍, ତାର ଫିଲ୍, କେତେ ଜିନିଷ ଅଛି। ତ ସବୁଗୁଡ଼ା ଜଷ୍ଟିସ୍ କରିବ, ଲେଖା କ'ଣ ମାଗୁଛି, ମ୍ୟୁଜିକ୍ କ'ଣ ମାଗୁଛି, ଡିରେକ୍ଟର କ'ଣ ଚାହୁଁଛନ୍ତି, ସବୁଗୁଡ଼ା କ୍ୟାଚ୍ କରିବାକୁ ପଡ଼ିବ। କ୍ୟାଚ୍ କଲେ ହିଁ ତମେ ଗୋଟେ ଭଲ ସିଙ୍ଗର ବୋଲି ଗୋଟେ
ସେ ବି ଟାଇମ ଦଉଛନ୍ତି, ଡେଡିକେସନ ପୁରା ଅଛନ୍ତି, ପୁରା ଘର ଫ୍ୟାମିଲି ବି ତାଙ୍କର ପରିବାର ସହଯୋଗ କରୁଛନ୍ତି।
ସମସ୍ତେ ସହଯୋଗ କରିଛନ୍ତି। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସେମାନେ ଦେଖନ୍ତୁ ଆଉ ଏବଂ ଭଲ ପାଇବା ଯେଉଁ ଦଉଛନ୍ତି ଟାଇଗରକୁ, ଆଗକୁ ଫ୍ୟୁଚରରେ ଦିଅନ୍ତୁ, ସେଟା ଭଲ ସିଙ୍ଗର ହୁଅନ୍ତୁ। ଆଉ
ତେଣୁ ଯେଉଁମାନେ ଭାବୁଥିଲେ ହ୍ୟୁମାନଙ୍କ ଭଏସ ଆଉ ଶୁଣିବାକୁ ମିଳିବନି, ତାହେଲେ ପୁଣି ଟାଇଗରଙ୍କ ଭଏସ ସେ ଭାବୁଛନ୍ତି କିଛି ମାତ୍ରାରେ ତ ଟିକେ ଭଲ ପାଇବା ରହୁଛି ତାଙ୍କର। ଆଚ୍ଛା, ହ୍ୟୁମାନଙ୍କ ଆପଣଙ୍କ 60-70 ଖଣ୍ଡେ ଆପଣ ଗୀତ ମାନେ କରିଛନ୍ତି, ମାନେ ଆପଣଙ୍କ ହିସାବରେ ଯେତିକି ଗୀତ ଲେଖିଛନ୍ତି ଅଧିକା ସିଙ୍ଗର ହିସାବରେ ହ୍ୟୁମାନ ଗାଇଛନ୍ତି?
ହଁ, ହ୍ୟୁମାନ ଭାଇ ଅଧିକ ଗାଇଛନ୍ତି।
ଆଚ୍ଛା, ସେମିତି କିଛି ହିଟ୍ ଗୀତ କିଛି ଆପଣ ତ ମାନେ କହିଲେ ସବୁ ସ୍ୟାଡ୍ ସଙ୍ଗ, କାରଣ ଯଦି କହିବା ଦୁଃଖର ବାଦଶାହ ତାହେଲେ ଆପଣଙ୍କର ଗୀତ ପ୍ରାୟ ଅଧିକା ଆମେ ଦେଖିବୁ, ୟୁଟ୍ୟୁବରେ ଦେଖିଛୁ। ସେମିତି କିଛି ରୋମାଣ୍ଟିକ ସଙ୍ଗ, ଡ୍ୟାନ୍ସ ସଙ୍ଗ ସେମିତି କିଛି କରିଛନ୍ତି ହ୍ୟୁମାନକୁ ନେଇ?
ରୋମାଣ୍ଟିକ ସଙ୍ଗ ଥିଲା ପ୍ରଥମ ମୋର ଗୋଟେ ଲେଖା ଥିଲା ରୋମାଣ୍ଟିକ ଗୀତଟେ। ବହୁତ ଦୁଃଖର ସହିତ କହିବାକୁ ପଡୁଛି ଯେ 2 ଜଣ ସିଙ୍ଗର ନାହାନ୍ତି ସେଇ ଗୀତର, 2 ଜଣ ଯାକ ଚାଲିଗଲେଣି।
କିଏ ପ୍ରଥମ ସିଙ୍ଗର କିଏ?
ପ୍ରଥମ ଥିଲେ ତପୁ ମିଶ୍ର।
ଆଚ୍ଛା ଆଚ୍ଛା
ତପୁ ଅପା, ମାନେ ମୋ ପ୍ରଥମ ଗୀତ ଗୋଟିଏ ଗୀତ ଗାଇଛନ୍ତି। ଆଉ ଲେଖା ଦେଖିକି ବହୁତ ଖୁସି ହେଇଯାଇଥିଲେ, କହିଲେ ଆଉ ବଢିଆ ଲେଖାଟା ହେଇଛି, କିଏ
କଣ ଆମେ ଚାହୁଁଛୁ ଦର୍ଶକ ଟିକେ ସେ ଲେଖା ଟିକେ ଶୁଣନ୍ତୁ।
ନିହାତି। କହିଲେ କିଏ ଲେଖିଛନ୍ତି? ମୁଁ କହିଲି ମ୍ୟାଡ଼ାମ ମୁଁ ଲେଖିଛି। ହଁ, ବହୁତ ସୁନ୍ଦର ହେଇଛି ଲେଖା। ଆଉ ମ୍ୟୁଜିକ୍? ମୁଁ କହିଲି ମାନସ ଭାଇ। ନା କୁଆଡ଼େ ଗଲେ? ମୁଁ କହିଲି ସେ ବାହାରେ ଟିକେ ଅଛନ୍ତି, ଆସୁଛନ୍ତି। ତ ମାନସ ଭାଇ ଆସିଲେ ଭିତରକୁ, ବାହାରେ ଥିଲେ କାମରେ। କହିଲେ ବଢ଼ିଆ ମ୍ୟୁଜିକ୍ ମାନସ ବାବୁ କରୁଛନ୍ତି, ସୁନ୍ଦର ହେଇଛି, ମୁଁ ଯାଉଛି ଗାଇଦେବି। ଆଉ ତାପରେ ଆଗ ତପୁ ମ୍ୟାମ୍ ଗାଇଲେ, ଗାଇକି ପଡ଼ିଲା ପରେ ତାପରେ ହ୍ୟୁମାନ ଭାଇ ଆସିଲେ ଗାଇବା ପାଇଁ। ଭାଇ ହ୍ୟୁମାନ ଭାଇ ଗାଇକି ବହୁତ ଖୁସି ହେଇଗଲେ, କହିଲେ ସାର୍ ଏଇଟା ଫିଲ୍ମ ପାଇଁ କରୁଛନ୍ତି ନା ଆଲବମ୍ ପାଇଁ, ସତ କୁହନ୍ତୁ।
ମାନେ ସେଇ ହିସାବରେ ପଇସା ନେବେ ନା।
ପଇସା ସେତେବେଳେ ତ ବେଶୀ ନଉନଥିଲେ। ଆଉ
ନା ନା, ଅଛି ନା, ଗୀତକୁ ପ୍ରଥମ ପଚାରି ଏଇଥିପାଇଁ କି ଆଲବମ ଟିକେ କମ ପଇସା ନେବେ, ଫିଲ୍ମ ପାଇଁ ନେଲେ ଅଧିକା ପଇସା ନେବେ, ସେ ଅନୁସାରେ ସେ ନହେଲେ ଆଲବମ କହି ଫିଲ୍ମ ପୁରେଇ ଦବ ନହେଲେ ନା।
କିନ୍ତୁ ଆଲବମ ଗୀତଟା ବି ଫିଲ୍ମ ଗୀତ ଭଳିଆ ହେଇଥିଲା। ତାକୁ ଲୁବୁନ ଟୁବୁନ ଭାଇ ନେଇଗଲେ, ତାକୁ ଫିଲ୍ମ କରିବା ପାଇଁ ନେଇଯାଇଥିଲେ ଗୀତଟାକୁ। ତାପରେ କ'ଣ ହେଲା କି ଜାଣି, ଏଇନା ଅଛି, ୟୁଟ୍ୟୁବରେ ପଡ଼ିଛି ଗୀତଟା। ତ ଗୀତଟା ଏମିତି ଥିଲା: କୋଇଲି ପରି ଗାଇ ଦେ ତୁ ମିଠା ମିଠା ଗୀତ, ବରଫ ରାଣୀ ସାଜି ତୁ ଆରେ ମିତ, ମୋ ଭାବନାରେ ଆସୁ ସବୁବେଳେ ସ୍ୱପ୍ନଟିଏ ହେଇ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ। ଇନଷ୍ଟାରେ ଭାଇରାଲ ହେଉଛି ଗୋଟେ ସେଇ ଗୀତର ଲେଖାଟା, ଗୋଟେ କ୍ରସ୍ ଲାଇନ୍ ଥିଲା: ତୋ ଦେହରେ ପଡ଼ିଲେ ଖରା ପାରିବିନି ସହି, ବାଦଲ ହେଇ ତୋ ଉପରେ ଦଉଥିବି ଛାଇ, ତତେ ପାଇବାକୁ ଟିକେ ଛୁଇଁବାକୁ ଦିୱାନା ଆଜି ମୁଁ, ତୋ ପାଇଁ ମୁଁ, ମୋ ପାଇଁ ତୁ। ବହୁତ ସୁନ୍ଦର ମ୍ୟୁଜିକ୍ ମାନସ ଭାଇଙ୍କର। ତପୁ ବାପା ଆଉ ହେମନ୍ତ ଭାଇ ବହୁତ ସୁନ୍ଦର ଗାଇଥିଲେ। ଏମାରା ଷ୍ଟୁଡ଼ିଓରେ ବି ହେଇଥିଲା ଏଇଟା। ଶକ୍ତି ଭାଇ ମିକ୍ସିଂ ବି କରିଥିଲେ, ବହୁତ ସୁନ୍ଦର।
ଆଚ୍ଛା, ଶେଷ କୋଶ୍ଚିନ୍ ପଚାରେ, କିଛି କଥା ଉଠୁଛି, ଯେମିତି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି କି କିଛି ନିର୍ଦ୍ଦିଷ୍ଟ ଷ୍ଟୁଡିଓରେ କେବଳ ଗାଉଥିଲେ ହ୍ୟୁମାନ ସାଗର, କାରଣ ତାଙ୍କୁ ଯଦି ଭୁବନେଶ୍ୱର ଡାକୁଥିଲେ ସେ ଆସୁନଥିଲେ। ଏଇଟା କ'ଣ ସତ କଥା?
ହଁ, ସେଇଟା ତ ଥିଲା। ମାନେ ବହୁତ କମ୍ ଷ୍ଟୁଡ଼ିଓ ସେ ଯାଉଥିଲେ। ଯାଉଥିଲେ ହୁଏତ ଗୋଟେ କାଁ ଭାଁ ଯାଇକି ପଳେଇ ଆସୁଥିଲେ। ପ୍ରାୟ ରେଗୁଲାର ଯାଉନଥିଲେ। ରେଗୁଲାର ଗୋଟେ ଦୁଇଟା ଷ୍ଟୁଡ଼ିଓ, ତିନିଟା ଷ୍ଟୁଡ଼ିଓ ଥିଲା, ସେଇଠି ଯାଇକି ଆମକୁ ଡବ୍ କରିବାକୁ ପଡୁଥିଲା।
ଆଚ୍ଛା, ତାପରେ ଆଉ ଗୋଟେ ଷ୍ଟୁଡିଓରେ ଆସିବା ପରେ ଭୁବନେଶ୍ୱର ଯିବା ଆସିବା ହେଲା, ଯୋଉଟା ଚର୍ଚ୍ଚା ଚାଲିଛି, ଯୋଉଟା ଆଉ ଯୋଉ ଷ୍ଟୁଡିଓ କଥା କହିବା ଆମେ ଆଉ।
ହଁ, ସେଇଟା ତ ତାପରେ ତ ଗଲେ, ଗାଇଲେ, କଟକରେ ଗାଉଥିଲେ, ତାପରେ ଭୁବନେଶ୍ୱର ଗଲେ। କିନ୍ତୁ ଏହା ହେଉଛି ସ୍ପେଶାଲ ତାଙ୍କର ଦୁଇଟି ତିନିଟି ହିଁ ଷ୍ଟୁଡ଼ିଓ ଥିଲା, ସେଇଠିକି ସେ ଯାଆନ୍ତି, ଆମେ ସେଇଠି।
ଗୀତ ଦେଖିଲା ପରେ କେତେ ମିନିଟ୍ ଭିତରେ ସେ ରେଡି ହେଇଯାନ୍ତି ଗାଇବା ପାଇଁ? ହ୍ୟୁମାନ ସାଗର କଥା କହୁଛି।
ସେ ଆସିବେ, ଟ୍ରାକ୍ ଶୁଣିଦେଲେ, ଲେଖା ଆଗ ଦେଖିଲେ, ଲେଖା କ'ଣ ଅଛି ଦେଖିବା, ଲେଖକ କିଏ ଆଗ ସେଇଟା ଖୋଜିଲେ, ତାପରେ ଲେଖା ଦେଖିଲେ, ଲେଖକକୁ ଖୋଜିଲେ, ତା ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ନମସ୍କାର କରିକି ତାଙ୍କ କମ୍ପୋଜିସନ୍ ବି ଯୋଉଟା ଭଲ ଲାଗେ ବାହା ବାହା କରନ୍ତି, ବଢ଼ିଆ କମ୍ପୋଜିସନଟେ ହେଇଛି, ବଢ଼ିଆ ଲେଖାଟେ ହେଇଛି। ଏଇଟା ତ ତାଙ୍କ ଭିତରେ ଗୋଟେ ଥିଲା, ଗୋଟେ ୟୁନିକ୍ ଜିନିଷ ଯେ ସମସ୍ତଙ୍କୁ ବାହା ବାହା ଦେବା। ସିଏ ବାହା ବାହା ନିଅନ୍ତିନି, ବାହା ବାହା ଦିଅନ୍ତି। ତାଙ୍କ ସିଏ ଦବା ଲୋକ, ସେ ନବା ଲୋକ ନୁହଁ। ତ ଏଇଭଳିଆ ଲୋକ କମ୍ ମିଳିବେ life ରେ।
ଆଚ୍ଛା, ନିଶ୍ଚିତ ଆମେ ବି ଚାହିଁବୁ ତାଙ୍କ ଆତ୍ମା ଶାନ୍ତିରେ ରହୁ ଏବଂ ଯେଉଁ ଟାଇଗର ଯିଏ ଆସନ୍ତି ସେ ତାଙ୍କ ଜାଗା ନ ଦେଇପାରିବେ, ତଥାପି ସେମିତି ଓଡ଼ିଶା ଲୋକଙ୍କର ହୃଦୟରେ ସେ ଥାଆନ୍ତୁ, ସେମିତି ଭଲ ପାଇ ଦେଇଥାନ୍ତୁ। ଆଉ ଆପଣ କ'ଣ କହିବେ ଶେଷ କଥା ଆପଣଙ୍କର ସୂଚନା ଟିଭିକୁ ଆପଣଙ୍କର?
ଶେଷ କଥା କହିବି, ହିମାମାଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେଉ। ଆଉ ଯେଉଁ ସିଙ୍ଗରଟି ଆସିଛି, ସିଙ୍ଗର ଟାଇଗର, ତାଙ୍କର କିନ୍ତୁ ଉତ୍ତରୋତ୍ତର ଉନ୍ନତି ହେଉ, ସାରା ଓଡ଼ିଶାରେ ସେ ନାଁ କରନ୍ତୁ। ମାନସ ଭାଇଙ୍କୁ ଧନ୍ୟବାଦ ଦେବି ଯେ ସେ କେମିତି ସେ ପିଲାଟାକୁ ତିଆରି କରନ୍ତୁ ଏଇଭଳିଆ ଯେ ସେ ତାଙ୍କ ନାଁ ରଖୁ। ଗୁରୁ ଶିଷ୍ୟଙ୍କର ଏଇ ଯୋଡ଼ି ଆଗକୁ ଫ୍ୟୁଚରରେ ଗୋଟେ ଉଦାହରଣ ସୃଷ୍ଟି କରୁ। ଆଉ ସୂଚନା ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଯାହା ମୋତେ ସୁଯୋଗ ଦେଲେ ଆଜି ତାଙ୍କ ପଡ଼କାଷ୍ଟରେ କିଛି କହିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ମିଲନ ମହାପାତ୍ର, ଯିଏକି ପେଶାରେ ହେଉଛନ୍ତି ଜଣେ ଗୀତିକାର। ଯଦି ବା ସେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛନ୍ତି, ତଥାପି ତାରି ଭିତରେ ସମୟ ବାହାର କରିକି ସେ ଗୀତିକାର। ଆଉ ଗୀତିକାର କାରଣ କହିଲେ କି ଧୋକା ହିଁ ତାଙ୍କୁ ଗୀତିକାର କରିଦେଇଛି। ଧୋକାରୁ ପ୍ରେମ, ପ୍ରେମରୁ ଭଲ ପାଇବା, ତାପରେ ଧୀରେ ଧୀରେ ସେ ଗୀତିକାର ହେଲେ। ଏବେ ବି ତାଙ୍କ ଆମେ ବି ଚାହୁଁଛୁ ତାଙ୍କର ବି ଆଉ ଆଗକୁ ସଫଳତା ପାହାଚ ଉପରକୁ ଉପରକୁ ଚଢ଼ନ୍ତୁ। ଏବଂ ଖାସ କରିକି ଆମ ସୂଚନାଟି ମାଧ୍ୟମରେ ଆପଣଙ୍କୁ ଆମ ଆଲୋଚନା କେମିତି ଲାଗେ, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ଜିଆବେଦିନ, ସୂଚନା ଟିଭି।